ନମସ୍କାର, ମୁଁ ସନ୍ଦୀପ ମିଶ୍ର, ଆପଣଙ୍କ ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ତିନୋଟି ଦ୍ୱାରର ଭେଦି ଉପରେ। ଏଇ ତିନୋଟି ଦ୍ୱାରର ଭେଦି ବିଷୟରେ ମୁଁ କହିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ, ତା ମାନେ ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ଆଉ ଜଣଙ୍କର ଘରର ମୁଖ୍ୟ ଦ୍ୱାର ରହିଯାଉଛି, ତାହେଲେ ତାର ଯଦି ପରିବାରରେ ବା ତାର ଯଦି ଘର ଭିତରେ କୌଣସି ସକାରାତ୍ମକ ପ୍ରଭାବ ଆସୁଛି, ତାହେଲେ ତ ଆପଣ ସକାରାତ୍ମକ ପ୍ରଭାବର ଅନୁଭୂତି ଆପଣ ପାଇବେ। ଯଦି ନକାରାତ୍ମକ ଅନୁଭୂତି ସେଇ ଘର ପରିବାର ଉପରେ ରହୁଛି, ତାହେଲେ ସେଇ ନକାରାତ୍ମକ ପ୍ରଭାବର ଅନୁଭୂତି ଆପଣ ବି ପାଇବା ଆରମ୍ଭ କରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଲିଫ୍ଟର ଯଦି ଆପଣଙ୍କର କୌଣସି ବ୍ୟବସ୍ଥା ରହିଛି କିମ୍ବା ସିଢ଼ି ଘର ଆପଣ ଯେତେବେଳେ ଚଢ଼ୁଛନ୍ତି କିମ୍ବା ଆପଣଙ୍କର ଓହ୍ଲାଉଛନ୍ତି, ତାହା ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରହିଥାଏ, ତାହେଲେ ପ୍ରତ୍ୟେକଟି କାମ ଆପଣଙ୍କୁ ଆସିବା ସମୟରେ ଆପଣ ବହୁତ ମାତ୍ରାରେ, ଯଥେଷ୍ଟ ମାତ୍ରାରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସୁଯୋଗ ହାତ ମୁଠାକୁ ଆସିକି ବି ଖସିବାର ଆପଣଙ୍କର ପ୍ରଥମ କାରଣ, ଯଦି ସିଢ଼ି ଘର ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସରୁ ଡାଉନକୁ ହେବା ଆରମ୍ଭ ହେଇଗଲା, ତାହେଲେ ଆପଣଙ୍କ ଘରକୁ ଆସୁଥିବା ଆର୍ଥିକ ଅବସ୍ଥା କେଉଁଠି ନା କୌଣସି ପୁଣି ଦୋହଲିବା ଆରମ୍ଭ ହୋଇଥାଏ। ତା ମାନେ ଆପଣଙ୍କର ଇନକମ୍ ହେବା ଆଗରୁ ଆପଣଙ୍କର ଖର୍ଚ୍ଚର ବାଟ ଆପଣ ଫିଟି ଯାଇଥାଏ। ତ ଏଭଳି କ୍ଷେତ୍ରରେ ଆପଣ ଆପଣଙ୍କ ଦ୍ୱାରକୁ ପ୍ରୋଟେକ୍ଟେଡ଼ ନିହାତି ରଖିବା ଦରକାର ଏବଂ ପ୍ରୋଟେକ୍ସନ୍ସ ପାଇଁ ଆପଣ ଏଇ ଦ୍ୱାରରେ ବାସ୍ତୁ ସମ୍ବନ୍ଧୀୟ ଯଦି କୌଣସି ପ୍ରଡ଼କ୍ଟ ଲଗାଉଛନ୍ତି ପ୍ରୋଟେକ୍ଟ ରିଲେଟେଡ଼, ବାସ୍ତୁ ଏକ୍ସପର୍ଟଙ୍କ ସହିତ ଆପଣ ପରାମର୍ଶ କରିବେ କ'ଣ ପ୍ରତିକାର ଦରକାର। ସେ ପ୍ରତିକାର ନେଇକି ଯଦି ଲଗାଉଛନ୍ତି, ତାହାର ଡେଫିନେଟଲି ବେନିଫିଟ୍ ଆପଣ ପାଇବା ଆରମ୍ଭ କରିବେ।